ସୁରଜ ବାବୁ, ଦୀଘା ଜଗନ୍ନାଥ ମନ୍ଦିର କିମ୍ବା ଓଡ଼ିଶାର ରସଗୋଲା କିମ୍ବା ଓଡ଼ିଶାର ଅନ୍ୟ କିଛି କଥା ସେଠି ଆଲୋଚନା ହଉଥିଲା ନା ହଉନଥିଲା? କାରଣ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇକରି ଓଡ଼ିଶା ଆଉ ବଙ୍ଗାଳ ଭିତରେ ତ ପାର୍ଥକ୍ୟ ଚାଲିଥିଲା।
ଏଟା ଓଡ଼ିଶା ଆଉ ବଙ୍ଗାଳ ଭିତରେ ପାର୍ଥକ୍ୟ ନାହିଁ, ଏଟା ବଙ୍ଗାଳ ସରକାର ଏ ଗୋଟେ ଜଗନ୍ନାଥଙ୍କୁ ନେଇକି ଯେତେବେଳେ ଯିଏ ବି ଗୋଟେ ନିର୍ବାଚନୀ ପ୍ରପାଗେଣ୍ଡା କରିବାର ଅପପ୍ରୟାସ କରିଛନ୍ତି, ସ୍ୱୟଂ ପ୍ରଭୁ ଜଗନ୍ନାଥ ତାକୁ ଶାସ୍ତି ପ୍ରଦାନ କରିଛନ୍ତି। ବିଗତ ଦିନରେ ବି ଉଦାହରଣ ଅଛି, ଆଜି ବି ଆମେ ଏକ ଉଦାହରଣ ଦେଖୁଛନ୍ତି। ଏବଂ ମମତା ବାନାର୍ଜୀଙ୍କ ସରକାର ଦୀଘାରେ ଆଜ୍ଞା ଜଗନ୍ନାଥ ମନ୍ଦିର ଆମେ କରିପାରିବା, କିନ୍ତୁ ଜଗନ୍ନାଥ ଧାମ କରିପାରିବା ନାହିଁ। ଆମେ କହିବା କି ଆମେ ଓଡ଼ିଶାରେ ଗୋଟେ କାଲିଘାଟି କରିପାରିବା କି ଆମେ ତାରାପୀଠ ଧାମ କରିପାରିବା? ଆମେ ମନ୍ଦିର କରିପାରିବା। ଏ କଥାଟା ସାଧାରଣ ଜନତା, ପଶ୍ଚିମବଙ୍ଗ ସାଧାରଣ ଜନତାକୁ ବହୁତ କ୍ଷୁଣ୍ଣ କରିଥିଲା, କାରଣ ଓଡ଼ିଶାକୁ ସେମାନେ ଠାକୁର ଦେଶ ବୋଲି କୁହନ୍ତି। ତେଣୁ ଠାକୁର ଦେଶରେ ଜଗନ୍ନାଥଙ୍କ ସହିତ ଓଡ଼ିଶା ପରେ ଯଦି ଆଉ କୋଉ ରାଜ୍ୟର ସର୍ବାଧିକ ଅଙ୍ଗାଙ୍ଗୀ ଭାବରେ ସମ୍ପର୍କ ରହିଛି, ସେ ହେଉଛି ପଶ୍ଚିମବଙ୍ଗର।
ଆପଣ କହୁଛନ୍ତି ଯେ ମମତାଙ୍କୁ ଜଗନ୍ନାଥ ହିଁ ପରାସ୍ତ କରିଛନ୍ତି ବୋଲି?
ନିଶ୍ଚିତ ଭାବରେ, ଏଥିରେ କୌଣସି ସନ୍ଦେହ ନାହିଁ। ଯେତେବେଳେ ଦୀଘା ଜଗନ୍ନାଥ ମନ୍ଦିରର ଯୋଉ ଆନନ୍ଦ ବଜାର ଟେଣ୍ଡର ହେବ, ସିଏ ଜଣେ ମୁସଲମାନ ବ୍ୟକ୍ତି ପାଇବେ, ଏଟା ସାଧାରଣ ପଶ୍ଚିମବଙ୍ଗର ଜନତାଙ୍କୁ କ୍ଷୁଣ୍ଣ କରିଥିଲା ତାଙ୍କର ଭାବାବେଗ।
କିନ୍ତୁ ସୂର୍ଯ୍ୟବଂଶୀ, ମମତା ବାନାର୍ଜୀ ନିଜେ ଅଭିଯୋଗ କଲେ ବହୁତ ସମୟରେ କି ଓଡ଼ିଶାରୁ କୁଆଡ଼େ ବଡ଼ ବଡ଼ ଗାଡ଼ିରେ ଟଙ୍କା ଯାଉଛି, କୋଟି କୋଟି ଟଙ୍କା ଯାଇ ପଶ୍ଚିମବଙ୍ଗରେ ବଣ୍ଟା ଯାଉଛି, ଯାହାକି ଭୋଟରଙ୍କୁ ପ୍ରଭାବିତ କରୁଛି ଅନେକ ମାତ୍ରାରେ।
ଆଜ୍ଞା, 2021ରେ ବି ସେ ପ୍ରକାର ଇଏ କରିଥିଲେ। ଯେତେବେଳେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ମମତା ବାନାର୍ଜୀ ଜାଣିପାରିଲେ ଯେ ତାଙ୍କର ସରକାର ହେଉନାହିଁ, ସେତେବେଳେ ସେ ହତୋତ୍ସାହିତ ହେଇଛନ୍ତି ଏବଂ ଅନେକ ବିଭ୍ରାନ୍ତିକର କଥାବାର୍ତ୍ତା ମଧ୍ୟ କରିଛନ୍ତି। ଏବେ ଇଲେକ୍ସନ କମିଶନର ନିରପେକ୍ଷତା ଉପରେ ପ୍ରଶ୍ନ ଉଠିବ, ଏବେ ବିଚରା ପ୍ଲାଷ୍ଟିକ ବାକ୍ସ ଇଭିଏମ ର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠିବ। ତେଣୁ ଯେତେବେଳେ ମଣିଷ ହାରିଯାଏ, ସେ ଯଦି ଠିକ ଲୋକ ହେଇଥିବେ
ସେତେବେଳେ ଏ କଥା ଉଠେ। ସୁରଜ ବାବୁ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଶୁଭେନ୍ଦୁ ଅଧିକାରୀ ଆଜି ସକାଳୁ ଯେତେବେଳେ ବି ପ୍ରତିକ୍ରିୟା ଦଉଛନ୍ତି, ବାରମ୍ବାର କହୁଛନ୍ତି ସନାତନୀ ହିନ୍ଦୁ ଭୋଟ ଆଣ୍ଡ ପୋଲାରାଇଜେସନ ଆମକୁ ବହୁତ କାମ ଦେଇଛି, ହିନ୍ଦୁ ଭୋଟର ମାନେ ହିଁ ଆମକୁ ଜିତେଇବେ। ଯଦି ଆପଣ ସରକାରକୁ ଆସି ଯାଉଛନ୍ତି, ମୁସଲିମ ଲୋକଙ୍କ ମନରେ ଏମିତି କିଛି ପ୍ରକାରର କଥା ଟିଏମସି ସୃଷ୍ଟି ହେବ କି, ଯାହା ଆଗରୁ କରୁଥିଲା, ଯେ ଆପଣମାନେ ଆଉ ସୁରକ୍ଷିତ ନୁହନ୍ତି?
ଦେଖନ୍ତୁ, ବିଭେଦର ରାଜନୀତି ଆମେ କରୁନାହୁଁ। ପ୍ରଧାନମନ୍ତ୍ରୀ 2014 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ମାନ୍ୟବର ନରେନ୍ଦ୍ର ମୋଦିଜୀଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ରୂପେ ଘୋଷଣା କଲା, ସେତେବେଳେ ମଧ୍ୟ ବିରୋଧୀମାନେ କହୁଥିଲେ ଯେ ମୋଦିଜୀ ଆସିଲେ ଏଇଆ କରିଦେବେ, ମୋଦିଜୀ ଆସିଲେ ସେଇଆ କରିଦେବେ, ବିଜେପି ଆସିଲେ ଏଇଆ କରିଦେବ, ବିଜେପି ଆସିଲେ ସେଇଆ କରିଦେବ। ଉତ୍ତରପ୍ରଦେଶରେ କଣ ମୁସଲିମ ନାହାନ୍ତି? ବିହାରରେ କଣ ମୁସଲିମ ନାହାନ୍ତି? ଓଡ଼ିଶାରେ କଣ ମୁସଲିମ ନାହାନ୍ତି? ନା ମହାରାଷ୍ଟ୍ରରେ ମୁସଲିମ ନାହାନ୍ତି? ତ ସେ ରାଜ୍ୟ ଗୁଡାକରେ ଯଦି କିଛି ହେଉନାହିଁ, ତାହେଲେ ଏଠି କାହିଁକି ହେବ? ବାସ୍ତବରେ ଯଦି ସତ କଥା କହିବେ, ଏଠି ଗୋଟେ କଟମନିର ସରକାର ଚାଲିଥିଲା, ଗୋଟେ ସିଣ୍ଡିକେଟର ସରକାର ଚାଲିଥିଲା। ଆରଜିକରର ଘଟଣା ଆମ ସମସ୍ତଙ୍କୁ ବ୍ୟଥିତ କରିଛି, ସନ୍ଦେଶ ଖାଲିର ସନ୍ଦେଶ ସାରା ଭାରତ ବର୍ଷକୁ ବ୍ୟଥିତ କରିଛି। ଏଠି ମାଫିଆ ମାନଙ୍କର ଗୋଟେ ରାଜ ଚାଲିଥିଲା, ବିଶେଷ କରି ଅନୁପ୍ରବେଶକାରୀ ମାନେ। ସେଠି ତ ହିନ୍ଦୁ ମାନଙ୍କର ଯେଉଁ ପ୍ରକାର ସେମାନେ ନିର୍ଯାତିତ ହେଉଥିଲେ ଏବଂ 300ରୁ ଅଧିକ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପ୍ରାଣବଳି ଦେଇଛନ୍ତି 2021 ନିର୍ବାଚନ ସମୟରେ। ତେଣୁ ଏସବୁ କଥା ଯେତେବେଳେ ଯିଏ ବୁଝୁଛନ୍ତି, ତେଣୁ ଯେତେବେଳେ ଇଭିଏମ ଟା ହିନ୍ଦୁ ଅଞ୍ଚଳରୁ ଆସୁଛି ସେଠୁ ବିଜେପି ଜିତୁଛି, ଯେତେବେଳେ ଇଭିଏମ ଟା ଅନୁପ୍ରବେଶକାରୀ ଅଞ୍ଚଳରୁ ଆସୁଛି ସେତେବେଳେ ଟିଏମସି ଜିତୁଛି।
ଓକେ, ଠିକ ଅଛି ସୁରଜ ବାବୁ, ବହୁତ ଧନ୍ୟବାଦ ଆପଣ ଆପଣଙ୍କର ପ୍ରତିକ୍ରିୟା ରଖିଥିବାରୁ। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଆମ ସହିତ ଯୋଡ଼ି ହୋଇଯାଇଥିଲେ ଏବଂ ଅଧିକ ପ୍ରତିକ୍ରିୟା ଦେଉଥିଲେ। ଉଦିତ, ଗୌରବ ଗୋଗୋଇ ପରାସ୍ତ ହୋଇଛନ୍ତି,
ବଡ଼ ଖବର। ଆସାମର ଜୋରହାଟ ବିଧାନସଭା ଆସନରୁ ଗୌରବ ଗୋଗୋଇ, କଂଗ୍ରେସର ବଡ଼ ଚେହେରା, ଗୌରବ ଗୋଗୋଇ ଯେତେବେଳେ ଲଢୁଥିଲେ ହିତେନ୍ଦ୍ରନାଥ ଗୋସ୍ୱାମୀଙ୍କ ଠାରୁ ପାଖାପାଖି 24,000 23,182 ଭୋଟ ବ୍ୟବଧାନରେ ପରାସ୍ତ ହେଉଛନ୍ତି। କଂଗ୍ରେସ ପାଇଁ ଗୋଟେ ବଡ଼ ସେଟବ୍ୟାକ୍ ହୋଇପାରେ, କାରଣ ଯାହାଙ୍କ ଚେହେରାରେ କଂଗ୍ରେସ
ହଁ କୁହାଯାଇପାରେ ଯେ ଗୌରବ ଗୋଗୋଇଙ୍କ ପାଇଁ ହିଁ ହେମନ୍ତ ବିଶ୍ୱ ଶର୍ମା କଂଗ୍ରେସରେ ଆଗକୁ ଆସିପାରିନଥିଲେ। ତରୁଣ ଗୋଗୋଇଙ୍କର ପୁଅ ଗୌରବ ଗୋଗୋଇ, ଯିଏକି ଏବେ ସାଂସଦ ରହିଛନ୍ତି, ସାଂସଦ ରହିବେ, ଆଉ ବିଧାନସଭାକୁ ଫେରିବାର ନାହିଁ। 46,257 ଭୋଟ ସେ ପାଇଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ହିତେନ୍ଦ୍ରନାଥ ଗୋସ୍ୱାମୀ 69,439 ଭୋଟ ପାଇଛନ୍ତି ଏବଂ ଭୋଟ ଡିଫରେନ୍ସ ପ୍ରାୟ 23,182 ରହିଛି। ଏ ସମୟର ବଡ଼ ଖବର, ଗୌରବ ଗୋଗୋଇ ପରାସ୍ତ ହୋଇଛନ୍ତି। 14 ରାଉଣ୍ଡର ଭୋଟ ଗଣତି ପରେ ଏ ତଥ୍ୟ ସାମ୍ନାକୁ ଆସୁଛି। ଗୌରବ ଗୋଗୋଇ ଯିଏକି ସିଏମ୍ ଚେହେରା ଥିଲେ କଂଗ୍ରେସର, ସେ ପରାସ୍ତ ହେଇଛନ୍ତି, ଯେଉଁ ତଥ୍ୟ ସାମ୍ନାକୁ ଆସିଛି। ମନୋରଞ୍ଜନ ବାବୁ, ପ୍ଲିଜ ସମୀକ୍ଷକ ନୁହେଁ, କଂଗ୍ରେସର ମୁଖପାତ୍ର ହିସାବରେ କୁହନ୍ତୁ ଯେ ଆପଣମାନେ ଆପଣଙ୍କ ଭୋଟକୁ କେବଳ ମୁସଲିମ ଆପିଜମେଣ୍ଟରେ ରଖିଦେଇକିରି ହିନ୍ଦୁମାନଙ୍କୁ ସମ୍ପୂର୍ଣ୍ଣ ମାଇନସ୍ କରିକିରି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇ ଦଉଛନ୍ତି କି? ଆପଣଙ୍କ ଷ୍ଟ୍ରାଟେଜି ମାଇନସ୍ ହେଇଯାଉଛି କି?
ମାନସ, ଏକଥା କେବେ ସମ୍ଭବ ହେଇପାରେ ଗୋଟେ ମୁସଲିମ ହିନ୍ଦୁ କରିକି କିଏ ଗୋଟେ ଭୋଟ ଇଏ କରିବ? ତାକୁ ସେମାନେ କରୁଛନ୍ତି, ନିଜେ ବଞ୍ଚିବା ପାଇଁ ଏ ଜିନିଷ କରୁଛନ୍ତି ଏବଂ ତାକୁ ଲୋକଙ୍କ ଆଗରେ ଏଷ୍ଟାବ୍ଲିଶ କରୁଛନ୍ତି ଯେ ମୁସଲମାନ ଏବଂ ମୁସଲମାନ ମୁସଲମାନ କହିକିରି ଗୋଟେ ଡରେଇବା ଧମକେଇବା ଏ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ବ୍ୟବସାୟ ମଧ୍ୟ ମୁସଲିମମାନଙ୍କ କାର୍ଯ୍ୟକ୍ରମ ଯାହା ଅଛି ତାକୁ ସେଇମାନେ କରୁଛନ୍ତି।
ହଁ ହୁଁ ହଁ
ଆମର କଥା ହେଉଛି ଦେଶର ଭୋଟର ସମସ୍ତେ ହେଉଛନ୍ତି ଭୋଟର, ସେ ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଶିଖ ହୁଅନ୍ତୁ, ଯେ ଯେଉଁମାନେ ହୁଅନ୍ତୁ, ସମସ୍ତେ ରହିଛନ୍ତି, ସମସ୍ତେ ଭୋଟ ଦାନରେ ସାବ୍ୟସ୍ତ ହେଉଛନ୍ତି।
ଓକେ ହଁ
ଗୋଗୋଇ ହେଉଛନ୍ତି ଏମ୍ପି, ସେଇଠୁ ସେ ଜିତିଛନ୍ତି ଏମ୍ପି ଭାବରେ।
ହଁ ହଁ
ଆଜି ଲୋକ ଚିନ୍ତା କରୁଛନ୍ତି, ହୁଏତ ସେ ଚିନ୍ତା କରିଥିବେ ସେଠି ଯେ ଚିଫ୍ ମିନିଷ୍ଟର ଅଛନ୍ତି, ବିଜେପି ସରକାର ହେବ, ତେଣୁ କାହିଁକି ଆଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଆଉ ଏଠି ଗୋଟେ ପୁଣି ଦେବା ପାଇଁ, ମୁଁ ଭାବୁଛି ମୋର ମତ ଏଇଆ।
ହଁ ଓ ଏଇଆ ଭାବୁଛି। ସୁରତ ବାବୁ, ଆପଣଙ୍କ ପ୍ରତିକ୍ରିୟା?
ତେଣୁ ସେଠି ହେଇଥିବ, ନଚେତ୍ ସେ ଏତେ ସଂଖ୍ୟାରେ ଭୋଟରେ ସେଠି ସେ ଜୟଲାଭ କରିଥିଲେ ପାର୍ଲାମେଣ୍ଟରେ।
ସୁରତ ବାବୁ, ଠିକ ଅଛି। ସୁରତ ବାବୁ, ଆପଣଙ୍କ ପ୍ରତିକ୍ରିୟା? ଆପଣମାନେ ଖାଲି ହିନ୍ଦୁ ମୁସଲିମ କରି କରି ଆପଣଙ୍କର ଗୋଟେ ଏମିତି ପ୍ରକାର ରାଜନୀତି ତିଆରି କରୁଛନ୍ତି ଯୋଉଥିପାଇଁ ସମସ୍ତେ ପ୍ରଭାବିତ ହଉଛନ୍ତି।
ନାଇଁ, ମୁଁ ସେଇ କଥାଟା ପୁଣି ଆଉ ଟିକେ କ୍ଲିୟର କରିଦେଉଛି ଏଇ ମାଧ୍ୟମରେ।
ହୁଁ
ମମତା ବାନାର୍ଜୀ ଆଉ ଏଠି ବସିଥିବାର ଦୁଇ ଦଳ, ମୁଁ ତାଙ୍କୁ ଟିକେ କ୍ଲିୟର କରିଦେଉଛି।
ହଁ
ମନେ କରନ୍ତୁ ଏବାର ବିବାଦ ହେଲା ଏସ୍ଆଇଆର୍। ଏସ୍ଆଇଆର୍ କ'ଣ ମୁସଲମାନ ମାନଙ୍କୁ କାଟିବା ପାଇଁ ହେଇଥିଲା କି?
ହୁଁ
ଇଏ ପ୍ରଚାର କରିଲେ ସେଟା, ଇଏ ପ୍ରଚାର କରିଲେ ମୁସଲମାନ ମାନଙ୍କୁ କାଟିଦେଲେ, କାଟିଦେଲେ।
ହୁଁ ହଁ ଆପଣଙ୍କର ନେତା ହିନ୍ଦୁ ହିନ୍ଦୁ ହଉଛନ୍ତି ତ ସେଇଥିପାଇଁ ମୁସଲମାନ ବୋଲି ମାଇନସ କଥା କୁହାଯାଉଛି, ଆଉ କଣ?
ନାଇଁ ନାଇଁ, କେତେ କେତେ କେତେ, ନାଇଁ ନାଇଁ, ମୁଁ କହୁଛି କେନ୍ଦ୍ର ଆଇନ ଆସିଲା ଯେ ଏସ୍ଆଇଆର୍ କାର୍ଯ୍ୟକାରୀ ହେବ ଦେଶରେ।
ହୁଁ ହୁଁ
ଏସ୍ଆଇଆର୍ କାର୍ଯ୍ୟକାରୀ ହେଲା ବେଳେ ଇଏ ଯେତେବେଳେ କହିଲେ ମୁସଲମାନ ମାନେ କଟିଯିବେ ବୋଲି, ସ୍ୱାଭାବିକ ଭାବରେ ଦେଶରେ ଗୋଟେ ବାତାବରଣ ହେଲା ଯେ ଇଏ କ'ଣ ମୁସଲମାନଙ୍କ ସପକ୍ଷବାଦୀ ନା ବଙ୍ଗଳାଦେଶର ସପକ୍ଷ?
ହଁ ନା, ସେ ବାତାବରଣ କିଏ ତିଆରି କରିଥିଲା? ଆପଣ ତିଆରି କରିଥିଲେ ନା ଏମାନେ ତିଆରି କରିଥିଲେ?
କୋଉଟା?
ଏଇ ଯୋଉ ବାତାବରଣ ହିନ୍ଦୁ ମୁସଲିମ, ହିନ୍ଦୁ ମାନେ ଆମର, ମୁସଲିମ ମାନେ ଆମ।
ମୁଁ ଆପଣଙ୍କୁ ପଚାରୁଛି, ଅଯୋଧ୍ୟା ଅନ୍ୟାନ୍ୟ ଇସ୍ୟୁ, ଏକତା ଯାତ୍ରା ସେ ସମୟ ଅଲଗା ଥିଲା।
ହଁ ହଁ
ଏବେ ଯୋଉ ପ୍ରସଙ୍ଗରେ ପଶ୍ଚିମବଙ୍ଗରେ ନିର୍ବାଚନ ହେଲା, ଦୁଇଟି ଦଳ ଏଠି ବସିଛନ୍ତି, କଂଗ୍ରେସ ଆଉ କମ୍ୟୁନିଷ୍ଟ।
ହଁ ହଁ
ମୁଁ ୟାଙ୍କୁ ପଚାରୁଛି, ଏସ୍ଆଇଆର୍କୁ ଯେତେବେଳେ ମମତା ବାନାର୍ଜୀ ବିରୋଧ କଲେ, ୟାଙ୍କର ମତ କ'ଣ ଥିଲା?
ହଁ
ଏମାନେ ଅର୍ଥ ସମସ୍ତେ ଜାଣିଲେ, ବିରୋଧୀ ଦଳ ଇଣ୍ଡିମେଣ୍ଟ ଏମାନେ ସମସ୍ତେ ଏସ୍ଆଇଆର୍ରେ ସେମାନଙ୍କୁ ସାମାନ୍ୟ
ନାଇଁ ସୁରତ ବାବୁ, ମତେ ଖାଲି ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ହଁ ଟିକେ ଟିକେ ଟିକେ
ଏସ୍ଆଇଆର୍ ଟା କ'ଣ ହେଇଥିଲା, କୋଉଥିପାଇଁ ଏସ୍ଆଇଆର୍ ହେଇଥିଲା, ଆପଣ ତ ନିଜେ ଜାଣିନାହାନ୍ତି।
ନା, ମୁଁ ଜାଣିନି।
ନା, ଏସ୍ଆଇଆର୍ କୋଉଥିପାଇଁ, ଏସ୍ଆଇଆର୍ କାହିଁକି ହେଲା
ଟିକେ ଟିକେ ସୁରତ ବାବୁ, ସୁରତ ବାବୁ, ଖାଲି ଗୋଟେ କଥା ବୁଝିବି, ଆସିବି ସାର୍ ମୁଁ
ହଁ,
ସେ କଥା ତାଙ୍କୁ ଜଣା ନାହିଁ।
ଆପଣଙ୍କ ପାଖକୁ। ସୁରତ ବାବୁ, ଯେତେବେଳେ ନିର୍ବାଚନ
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ସେ ପ୍ରଥମେ
ସରିଯିବ,
ହଁ,
କହିବା ଦରକାର ଯେ ଏସ୍ଆଇଆର୍ ଟା କାହିଁକି ହେଲା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନାରସ ଯାଇକରି ତ୍ରିଶୂଳ ଆଉ ଡମରୁ ଧରିକିରି ଠିଆ ହେବେ, ସେଇ ସମୟରେ କଣ ସଂକେତ ଦେବା ପାଇଁ ଚେଷ୍ଟା କରୁଥିଲେ?
ଆପଣମାନେ କ'ଣ ରାହୁଲ ଗାନ୍ଧୀକୁ ଦେଖିନାହାନ୍ତି ନା କ'ଣ?
ହଁ
ଯେ କ'ଣ କ'ଣ କରୁଥିଲେ, କୋଉ ମନ୍ଦିରକୁ ଯାଇକିରି ଆଉ କ'ଣ କ'ଣ କରୁଥିଲେ, ଏକଥା କ'ଣ ଦେଖିନାହାନ୍ତି କି?
ହଁ
ଏଇଟା ମୁଁ ଆପଣଙ୍କୁ କହୁଥିଲି ଯେ ମୁଢ଼ି ଭଜା ଯୋଉ ଆଉ ଝାଲ ମୁଢ଼ି ମାଛ ଯାହା ଯେମିତି
ହଁ
ଅମିତ ଶାହ ବାବରି ମସଜିଦ କଥା ମଧ୍ୟ ଉଠାଇଥିଲେ ପ୍ରଚାର ସମୟରେ କି ପଶ୍ଚିମବଙ୍ଗରେ ଆମେ କରେଇ ଦେବୁନି, ଏମିତି ଯୋଉ ଆଲୋଚନା ହେଉଛି।
କହୁଥିଲେ। ନାଇଁ, ଏଇଟା ଶୁଣନ୍ତୁ, ବିଜେପିର ଯୋଉଟା ମୌଳିକ ଷ୍ଟାଣ୍ଡ ଅଛି, ଆଗରୁ ଅଛି, ଆଜି ବି ଅଛି, ସେଥିରେ କିଛି ଦ୍ୱିରୁକ୍ତି ନାହିଁ। ନୂଆ କରି ବିଜେପି କ'ଣ ଏକଥା ଦେଶର ଲୋକ ଜାଣିକି ତାକୁ ଭୋଟ ଜାଣିକି ଭୋଟ ଦଉଛନ୍ତି।
ହଁ ଲୋକ ଜାଣି ସାରିଲେଣି। ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ଆଉ ଥରେ ସଂଖ୍ୟା ଗୁଡ଼ିକ ଉପରେ ନଜର ପକାଇ ନେବା, ସଂଖ୍ୟା ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସମୟରେ ୱେଷ୍ଟବେଙ୍ଗଲର କଥା ଯେତେବେଳେ କୁହାଯାଉଛି, 97ଟି ଆସନରେ ଟିଏମସି ଆଗୁଆ ଥିବା ବେଳେ ଭାରତୀୟ ଜନତା ପାର୍ଟି 191ଟି ଆସନରେ ଆଗୁଆ ରହିଛି। ସଂଖ୍ୟା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି ଏବଂ ଏହି ସଂଖ୍ୟା ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ବିଭିନ୍ନ ସମୀକରଣ ସାମ୍ନାକୁ ଆସିବ, ବିଭିନ୍ନ ତଥ୍ୟ ସାମ୍ନାକୁ ଆସିବ। ପୁଣି ଥରେ ତାମିଲନାଡୁ ଆଡ଼େ ଯିବା ପାଇଁ ଚାହିଁବି।